Exercise 1.3. Question number 1. Make correct statement by using symbol subset or not a subset. ଠିକ ଅଛି, subset yeah not a subset symbol use କରିକି ଯେତିକି ବି statement ଅଛି ଆମେ ତାକୁ କରେକ୍ଟ କରିବାର ଅଛି। Statement କ'ଣ ଦିଆହେଇଛି? LHS ଆଉ RHS ରେ ଦୁଇଟା ଆମର ସେଟ୍ ଦିଆହେଇଛି। ସେଟ୍ ଭିତରେ ଆମକୁ କନଫର୍ମ କରିବା ଯେ ଏଇଟା ସେଟ୍ A set B ର ସବସେଟ୍ ହବ କି ନାହିଁ। ଠିକ ଅଛି, ତ ଆମେ ନର୍ମାଲି କନସିଡର କରିବା ଯୋଉ ଆମର ଫାର୍ଷ୍ଟ ସେଟ୍ କୁ ଏ ସେଟ୍ କନସିଡର କରନ୍ତୁ, ସେକେଣ୍ଡ ସେଟ୍ କୁ ବି ସେଟ୍ କନସିଡର କରନ୍ତୁ। ଠିକ ଅଛି, ତ ଆପଣଙ୍କୁ ଇଜି ହବ ବୁଝେଇଲା ବେଳେ। ତ ଆନ୍ସର ସଲ୍ଭ କରିବା ଆଗରୁ ଆମେ ଯୋଉ ଥିଓରି ପାର୍ଟ ଥରେ ରିମାଇଣ୍ଡ କରିନେବା, କେତେବେଳେ ସେଟ୍ ଏ ସେଟ୍ ବି ର ସବସେଟ୍ ହବ? ଯେତେବେଳେ every element of set A is available in set B, then set A subset of set B ହବ। ଯଦି every element of set A, ମାନେ set A ର ସବୁ ଏଲିମେଣ୍ଟ ଯଦି set B ରେ ନାହିଁ, ତ ସେଟା ସବସେଟ୍ ହବ ନାହିଁ। ଠିକ ଅଛି, ଏ ଥିଓରି ଆମେ ଆଗରୁ ପଢି ସାରିଛେ। ନାଉ କ୍ୱେଶ୍ଚନ ନମ୍ବର 1 ର ଫାର୍ଷ୍ଟ କ୍ୱେଶ୍ଚନ କରିବା। ଦେଖନ୍ତୁ, ଫାର୍ଷ୍ଟ ଯୋଉ ସେଟ୍ ଅଛି ତାର ଏଲିମେଣ୍ଟ କ'ଣ ଅଛି? 2, 3, 4 ଅଛି। ଠିକ ଅଛି, ସେକେଣ୍ଡ ଯୋଉ ସେଟ୍ ଅଛି ତାର ଏଲିମେଣ୍ଟ କ'ଣ ଅଛି? 1, 2, 3, 4, 5। ଏବେ ଚେକ୍ କରନ୍ତୁ, ଫାର୍ଷ୍ଟ ଏଲିମେଣ୍ଟ ର ସବୁ ସେଟ୍ ଯଦି ସେକେଣ୍ଡ ସେଟ୍ ରେ ଥିବ, then it will be a subset. Set A will be a subset of set B. First set will be a subset of second set. ଦେଖନ୍ତୁ, 2, 3, 4 available ଅଛି, ତ ଫାର୍ଷ୍ଟ ସେଟ୍ ସେକେଣ୍ଡ ସେଟ୍ ର ସବସେଟ୍ ହବ। ଠିକ ଅଛି, ସିମ୍ପଲ। ତ ଇଏ ଷ୍ଟେଟମେଣ୍ଟ ଆମର ଟ୍ରୁ ହେଇଗଲା। ନେକ୍ସଟ, ଫାର୍ଷ୍ଟ ସେଟ୍ ରେ A B C ଦିଆହେଇଛି, ସେକେଣ୍ଡ ସେଟ୍ ରେ B C D ଦିଆହେଇଛି। ଦେଖନ୍ତୁ, ଫାର୍ଷ୍ଟ ସେଟ୍ ର ପୁରା ଏଲିମେଣ୍ଟ ସେଟ୍ B ରେ ନାହିଁ, ତ it will not be a subset. Set 1 will not be a subset of set 2. Third, set of all x such that x is a student of a class 11th of your school. ମାନେ ତମର କ୍ଲାସ 11th ର ଯେତିକି ଷ୍ଟୁଡେଣ୍ଟ ଅଛନ୍ତି ତାର ସେଟ୍ ହଉଛି ଫାର୍ଷ୍ଟ ସେଟ୍। ଠିକ ଅଛି, ସେକେଣ୍ଡ ସେଟ୍ କ'ଣ କହୁଛି? Set of all x such that x is student of your school. ମାନେ ଆପଣଙ୍କ ସ୍କୁଲରେ ଯେତିକି ବି ଷ୍ଟୁଡେଣ୍ଟ ଅଛନ୍ତି ସେ ସମସ୍ତଙ୍କର ସେଟ୍ ହଉଛି ସେକେଣ୍ଡ ସେଟ୍। ତ ଆମେ ଜାଣିଛେ ଗୋଟେ ସ୍କୁଲରେ ଯଦି ପୁରା ଷ୍ଟୁଡେଣ୍ଟ ଲିଷ୍ଟ ନେବା, ତାହେଲେ 11th କ୍ଲାସର ଷ୍ଟୁଡେଣ୍ଟ ବି ଆସିବେ। ଠିକ ଅଛି, ତ ମାନେ କ'ଣ ହେଲା? ଏଇଟା ସବସେଟ୍ ହବ, ମାନେ 11th କ୍ଲାସର ପୁରା ଷ୍ଟୁଡେଣ୍ଟ ଇଏ ସେଟ୍ ରହିବେ, ପୁରା ମାନେ ସ୍କୁଲର ପୁରା ଷ୍ଟୁଡେଣ୍ଟରେ 11th କ୍ଲାସର ଷ୍ଟୁଡେଣ୍ଟ ବି ରହିବେ, ତ ଏଇଟା କ'ଣ ହବ? Subset. Question number 4, set of all x such that x is a circle in a plane. ଠିକ ଅଛି, ଗୋଟେ ପ୍ଲେନରେ, ଗୋଟେ ପ୍ଲେନ୍ ଅଛି ଆମର। ଠିକ ଅଛି, ପ୍ଲେନର ଗୋଟେ ସର୍କଲ ହଉଛି କୋଉ ବି ସର୍କଲ ନେଇପାରିବେ, ମନେ ସର୍କଲ ଏ ବି, ମନେ ସର୍କଲ ସି ନେଲେ, କୋଉ ବି ସର୍କଲ ହେଇପାରେ ଆମର ସେଟ୍ 1। ସେଟ୍ 2 କହୁଛି set of all x such that x is a circle in the same plane with unit dimension. ମନେକର 1 centimeter unit dimension, 1 centimeter, 1 meter unit dimension ର ଗୋଟେ ସେଟ୍ ଅଛି। ମନେକର ଏଟା ସେଟ୍ ଡି, ଯାର ଡାଇମେନସନ 1 ଅଛି, 1 ୟୁନିଟ ର ସେଟ୍ ଅଛି। ତ ଇଏ ଆର ସବସେଟ୍ ହେଇପାରିବ କି? ଏଭ୍ରି ଟାଇମ ପସିବଲ ନାହିଁ। ହଁ, କେତେ କେତେ ଟାଇମରେ ମନେକର ସେଟ୍ ଡି ଅଛି, ତାର ସବସେଟ୍ ହେଇପାରେ, କିନ୍ତୁ ସବୁବେଳେ ହେଇପାରିବନି। ମନେକର ସେଟ୍ ଏ ଏଇଠି ଅଛି, ଆ ଭିତରେ କିଛି ୟୁନିଟ ସେଟ୍, ୟୁନିଟ ସର୍କଲ ନାହିଁ, ତ ସବୁବେଳେ ହେଇପାରିବନି, ସେମିତି କିଛି କଣ୍ଡିସନ ନାହିଁ। ତ ଏଇଟା first set will not be a subset of second set. ଠିକ ଅଛି, ଏଭ୍ରି ଟାଇମ ସର୍କଲ ଭିତରେ ୟୁନିଟ ସର୍କଲ ରହିପାରିବନି, ସେମିତି କିଛି ପ୍ରି ଡିଫାଇନ୍ କରାଇନି, ସେଥିପାଇଁ not a subset. ଠିକ ଅଛି, I Hope ଆପଣ ବୁଝିପାରୁଥିବେ। Question number 5, set of all x such that x is a triangle in a plane. ଠିକ ଅଛି, ଗୋଟେ ପ୍ଲେନରେ, ଏଇ ପ୍ଲେନ୍ ଆମେ ନେଇନେବା, ଗୋଟେ ପ୍ଲେନରେ ଯେତେ ବି ଟ୍ରାଇଙ୍ଗଲ ଅଛି ତାର ସେଟ୍ ହଉଛି ଆମର ସେଟ୍ ନମ୍ବର 1। ଠିକ ଅଛି, ମନେ କରନ୍ତୁ ତିନିଟା ଟ୍ରାଇଙ୍ଗଲ ଅଛି, ଏ ପୁରା ହଉଛି ଆମର ସେଟ୍ ଅଫ ଟ୍ରାଇଙ୍ଗଲ ଗୋଟେ ପ୍ଲେନରେ। ଇଏ ପ୍ଲେନରେ, ପ୍ଲେନ ମନେ ଆମର ପି ପ୍ଲେନ ନେଇନେବା। ଠିକ ଅଛି, ତ ସେକେଣ୍ଡ ସେଟ୍ ହଉଛି set of all x such that x is a rectangular in a plane. Plane ତ ମନେକର ଦିଟା ରେକ୍ଟାଙ୍ଗଲ ବି ଅଛି। ଠିକ ଅଛି, ତ ଦିଟା ରେକ୍ଟାଙ୍ଗଲ ସେଟ୍ ହଉଛି ଆମର ସେଟ୍ ବି, ଇଏ ସେକେଣ୍ଡ ସେଟ୍। ତ ୟାଙ୍କ ଭିତରେ କିଛି ରିଲେସନ ଅଛି କି? ଇଏ ଟ୍ରାଇଙ୍ଗଲ ଯୋଉ ସେଟ୍, ଯୋଉ ଟ୍ରାଇଙ୍ଗଲ, ଇଏ ରେକ୍ଟାଙ୍ଗଲ ଟ୍ରାଇଙ୍ଗଲ ଭିତରେ ରହିପାରିବ କି? ପସିବଲ ନାହିଁ। ଏମିତି ଟ୍ରାଇଙ୍ଗଲ ଅଲଗା ଅଛି, ରେକ୍ଟାଙ୍ଗଲ ସେଟ୍ ଅଲଗା ଅଛି ପ୍ଲେନରେ। ତ will not be a subset of set 1 will not be a subset of set 2. Question number 6, set of all x such that x is a equilateral triangle in a plane. ମାନେ ଗୋଟେ ପ୍ଲେନ ରେ equilateral triangle ଅଛି ଯେତିକି, ସେ ସବୁର ସେଟ୍ ହଉଛି ଫାର୍ଷ୍ଟ ସେଟ୍ ଆମର।
ସେକେଣ୍ଡ ସେଟ୍ ହଉଛି set of all x such that x is a triangle in a plane। ମାନେ ରେକ୍ଟାଙ୍ଗଲ ଯେତିକି ବି ଟ୍ରାଇଙ୍ଗଲ ଅଛି ଏ ପ୍ଲେନ ରେ, ଏ ସବୁ ଟ୍ରାଇଙ୍ଗଲ ର ସେଟ୍ ହଉଛି ଆମର ସେଟ୍ ବି और ସେକେଣ୍ଡ ସେଟ୍। ଏ ଯୋଉ ସେକେଣ୍ଡ ସେଟ୍ ହଉଛି, ଯେତିକି ବି ଏ ପ୍ଲେନ ରେ ଟ୍ରାଇଙ୍ଗଲ ଅଛି ତାର ସେଟ୍ ହଉଛି ସେକେଣ୍ଡ ସେଟ୍ ଆମର। ଏ ଯୋଉ ସେଟ୍ ବି ମାନନ୍ତୁ, ଏ ମାନନ୍ତୁ, ବି ମାନନ୍ତୁ, ସେଟ୍ ଏ ହଉଛି, ମୁଁ ଆଉ ଗୋଟେ ସେଟ୍ ଏ ହଉଛି ଖାଲି ଯୋଉ ଏ ପ୍ଲେନ ରେ ଇକ୍ୱିଲେଟରାଲ ଟ୍ରାଇଙ୍ଗଲ ଯେତିକି ଅଛି ତାର ସେଟ୍ ହଉଛି ସେଟ୍ ଏ। ଆଉ ସେଟ୍ ବି ହଉଛି ଏ ପ୍ଲେନ ରେ ଯେତିକି ବି ଟ୍ରାଇଙ୍ଗଲ ଅଛନ୍ତି ତାର ସବୁର ସେଟ୍ ହଉଛି ସେଟ୍ ବି। ତ ଅବଭିୟସଲି ये जो ଟ୍ରାଇଙ୍ଗଲ୍ସ ये ସେଟ୍ ଭିତରେ ହିଁ ରହିବ, because plane ରେ ଯେତିକି ବି ଟ୍ରାଇଙ୍ଗଲ ଭିତରେ ଇଏ ଟ୍ରାଇଙ୍ଗଲ ବି ଆସିବ, ତ ଇଏ କଣ ହବ? ସବସେଟ୍ ହବ। ଠିକ ଅଛି? ଯଦି ବୁଝା ପଡୁନି ଆମର ପ୍ଲିଜ କମେଣ୍ଟ କରନ୍ତୁ, ଆଉ ଆହୁରି ଡିସ୍କସ୍ କରିନେବା। ଇଏ ବେସିକ ବୁଝିବା ବହୁତ important. Next, set of all x such that x is an even integer। ଠିକ ଅଛି, x ଗୋଟେ ଇଭେନ୍ ନମ୍ବର ଅଛି। ଠିକ ଅଛି, is a natural number, sorry, even question ରେ even natural number ଦିଆ ହେଇଛି। ତ set of all x such that x is an even natural number। ଠିକ ଅଛି, ଆଉ ଆମ ସେଟ୍ ବି ଦଉଛି set of all x such that x is an integer। ଆମେ ପ୍ରିଭିୟସ୍ କ୍ଲାସ ରେ ପଢି ସାରିଛେ, ନମ୍ବର ସିଷ୍ଟମ ରେ ପଢି ସାରିଛେ that every natural number is part of integers। ଠିକ ଅଛି, ଆମେ ଆଗରୁ ପଢିଥିଲେ। ଦେଖନ୍ତୁ, ମୁଁ ଆଉଥରେ ଆପଣଙ୍କୁ କହିଦଉଛି, ନ୍ୟାଚୁରାଲ ନମ୍ବର ଆମର କଣ ଆସୁଥିଲା? Sorry, natural number 1, 2, 3 up to infinite। ଆମର ଇଣ୍ଟିଜର କଣ ଆସୁଥିଲା? Minus infinite to plus infinite। ତ ଇଏ ମଝିରେ ଆମର ଇଣ୍ଟିଜର ଆସେ। ତ integer always be a subset of, sorry, natural number will always be a subset of integer। Natural number integer ଭିତରେ ଆସେ। ଠିକ ଅଛି, 1 plus 1, 2, 3, 4 up to infinite जो natural number part. So natural number will always be a subset of integer। ତ even natural number ବି subset of integer ହବ। ଠିକ ଅଛି, so it will be a subset। ଠିକ ଅଛି, thank you.